ନୟାକୋଟ ଥାନା ହୋମଗାର୍ଡ ଘରୁ 60 ଖଣ୍ଡ ପିଆଶାଳ ପଟା ଜବତ ଘଟଣା ସନ୍ଦେହ ଘେରରେ ଥାନା ଆଇଆଇସି। ସରକାରୀ ଚାକିରି କରି ବଡ଼ ବଡ଼ ଅଧିକାରୀମାନେ କିପରି ଭାବେ କ୍ଷମତାର ଅପବ୍ୟବହାର କରି ନିଜ ଅଧୀନସ୍ଥ କର୍ମଚାରୀଙ୍କୁ ବେଆଇନ କାମରେ ନିୟୋଜିତ କରନ୍ତି, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖାଯାଇଛି କେନ୍ଦୁଝର ଜିଲ୍ଲାର ନୟାକୋଟ ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁସାରେ, ଗତ ଜାନୁଆରୀ 30ର ବନ ବିଭାଗର ଫ୍ଲାଇଂ ସ୍କ୍ୱାଡ୍ ନୟାକୋଟ ଗ୍ରାମର ବିଶ୍ୱନାଥ ଡାଙ୍ଗୁଆଙ୍କ ଘରୁ 60 ଖଣ୍ଡ ମୂଲ୍ୟବାନ ପିଆଶାଳ ପଟା ଧରିଥିଲା। ମାତ୍ର ବିଶ୍ୱନାଥଙ୍କ ପୁଅ ଚକ୍ରଧର ହୋମଗାର୍ଡ ଭାବେ ନୟାକୋଟ ଥାନାରେ କାର୍ଯ୍ୟ କରୁଥିବାରୁ ତାଙ୍କୁ ଉକ୍ତ କାଠର କାଗଜପତ୍ର ଦେଖାଇବାକୁ 12 ଦିନ ସୁଯୋଗ ଦିଆଯାଇଥିଲା। ଇତିମଧ୍ୟରେ ଉକ୍ତ କାଠଗୁଡ଼ିକ ନୟାକୋଟ ଥାନା ଆଇଆଇସିଙ୍କ ବୋଲି ଜଣାପଡ଼ିଲା। ଏହାକୁ ନେଇ ସ୍ଥାନୀୟ ଜଣେ ସାମ୍ବାଦିକ ତାଙ୍କୁ ପଚାରିବାରୁ ଆଇଆଇସି ସବୁ କାଠଗୁଡ଼ିକ କିଣା ହୋଇଥିବା କହିଥିଲେ। କିନ୍ତୁ ବୈଧ କାଗଜ ନଥିବାରୁ କିଛିଦିନ ପରେ କେନ୍ଦୁଝର ଖଣ୍ଡର ବିଜେପି ରେଞ୍ଜ ପକ୍ଷରୁ ବିଶ୍ୱନାଥ ଡାଙ୍ଗୁଆଙ୍କ ଘରୁ ଉକ୍ତ 60 ଖଣ୍ଡ ପିଆଶାଳ ପଟା ଜବତ କରାଗଲା।
ମଉସା, ତୁମ ନାଁଟା?
ମୋ ନାଁ ବିଶ୍ୱନାଥ ଡାଙ୍ଗୁଆ ପରା।
ସେଦିନ ଯେଉଁ ଫରେଷ୍ଟ ବାଲା ଆସିଥିଲେ, ତୁମକୁ ଆରେଷ୍ଟ କରିକି ନେଲେ, ତ ଅଫିସରେ କ'ଣ କ'ଣ ସବୁ କହିଲେ, କ'ଣ କେମିତି କହିକି ଛାଡ଼ିଲେ?
ଅଫିସରେ କିଛି କହିନାହିଁ। ତମର ବେଲ୍ ବଣ୍ଡ ହେବ ମଉସା, ତମ ଆଉ ବୟସ ହେଇଗଲାନି ବୋଲି ଆଉ ତମକୁ ଛାଡ଼ି ଦେଉଛୁ ବୋଇଲେ। ବେଲ୍ ବଣ୍ଡ ହେଇକିରି ଆମର ମୋର ପୁଅ ନିଜେ ଆଣିଲା ଏ ରମା ଆମର।
ଆଉ କେତେଥର ଡାକିଲେନି?
ଏଇଟା ଦୁଇଥର ପରା। ଆଉ ନାଇଁ, ସେଥର ଯେ ବେଲ୍ ବଣ୍ଡରେ ଆଇଥିଲେ, ଏଇଥର ଖାଲି ଡାକିଥିଲେ।
ଅଫିସକି ଯାଇକି କ'ଣ କ'ଣ ସବୁ ଷ୍ଟେଟମେଣ୍ଟ ଦେଲ?
ଏଇଟା ଯାହା କହିଲି ଏକ ଆଉ।
କ'ଣ କ'ଣ ସବୁ?
ସବୁ ପୁରା ଯିଏ ଯିଏ ପଟା ଆଣିଲେ, ମୋର ପଟା ନାହିଁ, ମ୍ୟାଡ଼ାମର ପଟା। ସେ ମୋତେ ଶିଖେଇବା ଭିତରେ ସେ ଫରେଷ୍ଟର ନିଜେ ଶିଖେଇଲା। ଯେ କହିଲା, ମଉସା ଏମିତି ସେମିତି କହିଲେ ତମେ ମୁକୁଳି ଯିବ। ଦେଖିଲା ବେଳେ ବାପର ବୋହୂ।
କେଉଁ ମ୍ୟାଡ଼ାମର ପଟା କହିଲ?
ଆଜ୍ଞା, ଥାନା ମ୍ୟାଡ଼ାମର ପଟା। ତା ସେ ମୁଁ ତ ମୋତେ ବି କହିଥିଲେ ମ୍ୟାଡ଼ାମ ଯେ ପଟା କି ସେଇ ନିଜେ ଫରେଷ୍ଟରକୁ ନିଜେ ମୋତେ ଶିଖେଇକିରି କଥା କହିଲା।
ହଁ, ମ୍ୟାଡ଼ାମ ବି କହିଥିଲେ ଏମିତି କହିବ ବୋଲି ତୁମ ପାଖକୁ ଯାଇକି?
ନାଇଁ, ମୋତେ କହିନି ସେ ତା
କିନ୍ତୁ ଫରେଷ୍ଟର ମ୍ୟାଡ଼ାମ କ'ଣ କହିଲେ?
କହିଲେ, ମଉସା, ତମ ଝିଅ ନାତୁଣୀ ବାହାଘର କରିଥିବ କରିମୁ ବୋଲି କୁହ, ଆଉ ଜମା ଅନ୍ୟ କଥା କୁହନି ବୋଲି ସେ କହିଲେ।
ଅନ୍ୟ କଥା କୁହନି ସେମିତି କହିଲେ, ତୁମକୁ ଛାଡ଼ିଦେମୁ ବୋଲି କହିଲେ।
ଆଜ୍ଞା।
ହୁଁ ହୁଁ ହୁଁ
ସେଠୁ ତ ତାରପରେ ସେଦିନ ପଟା ବହରେଇଥିଲେନି, ତାଙ୍କର ମ୍ୟାଡ଼ାମ ସାଙ୍ଗରେ କଥା ହେଇ, ଥାନା ମ୍ୟାଡ଼ାମ ସାଙ୍ଗରେ କଥା ହେଇକିରି ପଟା ହାତରେ ରଖିଦେଲେ। ରଖିକି ମୋ ନାଁରେ ଜିମା ଦେଇକିରି ତାରପରେ ସେମାନେ ପଳେଇଲେ। ଆଉ ଥରେ ଶନିବାର ଦିନ ଆସିକି ମୋତେ ଆରେଷ୍ଟ କରି ନେଲେ। ଆଉ
ତମର ପଟା ନେଇ ତୁମକୁ ଆରେଷ୍ଟ କରିକି ନେଲେ, ଇଏ ହେଉଛି କେତେ ଅନ୍ୟାୟ ହେଉଛି ମଉସା ତୁମ ପ୍ରତି?
ଦେଖନ୍ତୁ, ଇଏ ପରା ବିନା ସେମାନେ ନିଜେ ବୁଦ୍ଧି ଶିଖେଇବେ, ନିଜେ ସେଠୁ ମୋତେ କିଳା ସଜେଇବେ। ଦେଖିଲା ମୋର ଘରେ ରଖିଲେ ଜିନିଷ, ମୋତେ କହିନାହିଁ କି ମୋର ପୁଅକୁ ବି କହିନାହିଁ। ପୁଅ ତ ରହିଲା କୋଦୁରେ। ଆଉ ଖାଲି ବେକାର ଆମେ ଖସିକିରି ବାପରେ ପୁରେଇନା ଘରେ ବୁଡ଼ଉଛୁ। ଏମାନେ ସେ ହିସାବାଦି କରିକିରି ଏମାନେ ସବୁ ଆମକୁ ବୁଡ଼େଇବା ପାଇଁ ଚାହିଁଛନ୍ତି।
ଯେ କ'ଣ ପାଇଁ ତୁମର କିଛି ଶତ୍ରୁତା ଥିଲା କି ମ୍ୟାଡ଼ାମ ସହିତ କି ଯେ ମ୍ୟାଡ଼ାମର ପଟା ନେଇକି?
ମ୍ୟାଡ଼ାମ ସାଙ୍ଗରେ ଆଜ୍ଞା ଶତ୍ରୁତା।
କ'ଣ ପାଇଁ ମ୍ୟାଡ଼ାମର ପଟା ତୁମ ଘରକୁ ନେଇକି ରଖିଥିଲେ?
ଏପରା କହିଲେ ପଲଙ୍କ ତାର ଖଟ ଦୁଇଟା କରିବ ଆଉ ମ୍ୟାଡ଼ାମ ବୋଲି। ମୋତେ ପୁଅ ପଚାରିଲି ଯେତେବେଳେ, କାର ପଟା ତମେ ଆଣିକି ରଖିଲ ଏଠି? କହିଲେ ଗୋଟେ ମ୍ୟାଡ଼ାମର ପଟା ଆଉ ଇଏ ପଲଙ୍କ ଦୁଇଟା କରିକି ଯିବ ନେବ।
କେଉଁ ମ୍ୟାଡ଼ାମର ପଟାଟା?
ଏ ଆମର ଥାନା ହବ।
କେଉଁ ଥାନା?
ନୟାଗଡ଼ ଥାନା ଏ।
ନୂଆକୋଟ ଥାନା ମ୍ୟାଡ଼ାମର?
ଆଜ୍ଞା।
ହଉ, ତୁମକୁ ଆଉ କିଛି କରମୁନି ବୋଲି କହୁଛନ୍ତି ଫରେଷ୍ଟ ବାଲା?
ଆଉ କିଛି ନାହିଁ, ସେ ଲେଖିକି ରଖିଛନ୍ତି, ସେଇଆ ମୋତେ ଯାହା ଜିରାରେ ଡାକିବେ ଆଉ।
ହଉ, ଠିକ୍ ଅଛି, ଧନ୍ୟବାଦ।
ସ୍ଥାନୀୟ ବନ ଅଧିକାରୀଙ୍କ ମଧ୍ୟ ଜବତ କାଠ ଘଟଣାରେ ନୟାକୋଟ ଥାନା ଆଇଆଇସିଙ୍କ ହାତ ରହିଥିବା ଆଶଙ୍କା କରିଛନ୍ତି। ଅନ୍ୟପକ୍ଷରେ ଆଇଆଇସି ସେସବୁ କାଠ କିଣା ହୋଇଥିବା କହିଥିବା ବେଳେ ବନ ବିଭାଗ କାହିଁକି ଉକ୍ତ କାଠ ଜବତ କଲା ନାହିଁ, ତାହା ପ୍ରଶ୍ନବାଚୀ। ଯଦି କାଠ ଜବତ କଲା, ହେଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନା ଆଇଆଇସିଙ୍କ ନାମ ଆସିବାରୁ ଭୁଲିଗଲା? ଯଦି ସେହି ସ୍ଥାନରେ ଜଣେ ସାଧାରଣ ଲୋକ ଥାନ୍ତା, ହେଲେ ବନ ବିଭାଗ କ'ଣ ଚୁପ୍ ରହିଥାନ୍ତା? ଯଦି ଜଣେ ବରିଷ୍ଠ ପୋଲିସ ଅଧିକାରୀ ନିଜେ ବେଆଇନ କାମ କରୁଛନ୍ତି, ହେଲେ ଅପରାଧୀଙ୍କୁ ଧରିବ କିଏ? ଏସବୁର ଉତ୍ତର ମିଳିବ କି? ଆଶା ରଖୁଛୁ, ବିଭାଗୀୟ ଅଧିକାରୀ ଓ ପୀଡ଼ିତ ବ୍ୟକ୍ତିଙ୍କ ପ୍ରତିକ୍ରିୟା ଶୁଣି କେନ୍ଦୁଝର ଡିଏଫ୍ଓ ପ୍ରତ୍ୟକ୍ଷ ଭାବେ ଏହି ଘଟଣାର ତଦନ୍ତ କରି ପ୍ରକୃତ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ।
ରେ ବିଶ୍ୱନାଥ ଡାଙ୍ଗୁଆ ବୋଲି ଜଣେ ଲୋକ ପିଆଶାଳ ପଠା, 60 ଗୋଟି ପିଆଶାଳ ପଠା ମହଜୁଦ କରିକି ରଖିଥିଲେ। ତ ଯେତେବେଳେ ଆମେ ପଚାରିଲୁ କାଗଜପତ୍ର ବିଷୟରେ, ସେ କିଛି ସେ ବିଷୟରେ ମାନେ କ'ଣ ଆମକୁ ଦେଖାଇ ପାରିଲେ ନାହିଁ। ତାଙ୍କୁ ପଚାରିଲୁ କାହିଁକି ମହଜୁଦ କରାହେଇଥିଲା, ସେ କହିଲେ ନାଇଁ, ମୋ ନାତୁଣୀମାନଙ୍କର ବାହାଘର ଅଛି, ତ ତାଙ୍କର ଟିକେ ଜିନିଷପତ୍ର କରିକି ଦେବାର ତାଙ୍କର କ'ଣ ପ୍ଲାନିଂ ଥିଲା। କିନ୍ତୁ କେଉଁଠୁ ଆଣିଲେ, କେମିତି ଆଣିଲେ, କିଛି ଜଣାଇ ପାରିଲେ ନାହିଁ। ସେ କହିଲେ ଆମ ପଡ଼ୋଶୀ ମାନେ କ'ଣ ସମ୍ପର୍କୀୟ ଲୋକ ଆଣିକି ଏଠି ରଖିକି ଯାଇଛନ୍ତି ବୋଲି।
ତାଙ୍କ ଘରେ ସାର୍ ଜଣେ ପୋଲିସ କର୍ମଚାରୀ ଯେହେତୁ ଅଛନ୍ତି, ଏତେ ସାରା ପଟା ଜବତ ହେଲା, ଏସବୁ କ'ଣ ଠିକ୍ ସାର୍?
ଏଇଟା ଜମା ଠିକ୍ ନୁହଁ। ଆକ୍ଚୁଆଲି ତାଙ୍କର ଜିନିଷପତ୍ର କରିବା କଥା, ନିଜର ସବୁ କାଗଜପତ୍ର କରିକି କରିବା କଥା, ଏଇଟା ଜମା ଠିକ୍ ନୁହଁ। ସେଥିପାଇଁ ଆମେ କାଗଜ ମାନେ କ'ଣ ଯେତେ ସବୁ ପଟା ଥିଲା ଆମେ ଏବେ ସିଜ୍ କରିକି ନେଇ ଆସିଛୁ।
ସାର୍, ଜବତ ହେବାର ହେଲାନି 3-4 ଦିନ, ଆଜି କି କ'ଣ ପାଇଁ ନେଇଥିଲେ ଆଜି ଏକେ ଥିଲା?
ନାଇଁ, ଆକ୍ଚୁଆଲି କ'ଣ ହେଲା, ମାନେ ଆମେ ସେଟା ସିଜର ହେଇଯାଇଥିଲା, କିନ୍ତୁ ସେଦିନ ଆମକୁ ଯେତେବେଳେ ଖବର ମିଳିଲା ଆମେ ଆସିଥିଲୁ। କିନ୍ତୁ ସେଦିନ ଆମେ ନେବା ପାଇଁ କିଛି ସାଧନ ନଥିଲା ଆମ ପାଖରେ। ଆମେ ଖାଲି ତାଙ୍କ ନାଁରେ ହିଁ ଜିମା କରିକି ଗୋଟେ ଲେଖେଇକି ନେଇଥିଲୁ। ଆଉ କିନ୍ତୁ ଯେତିକି ଆମେ 60ଟା ପଟା ଥିଲା ସେଦିନ ବି ଦେଖିଥିଲୁ, ଆଜି ବି ସେତିକି ହିଁ ନେଇକି ଆସୁଛୁ।
ଏ ମାମା ବାବଦରେ ସାର୍ ଫରେଷ୍ଟର ମ୍ୟାଡ଼ାମଙ୍କ ସହିତ ବି କଥା ହେଇଥିଲୁ। ତ ଯେହେତୁ ଆଇଆଇସି ମ୍ୟାଡ଼ାମର ନାଁ ଉଠୁଛି ବୋଲି କହୁଛନ୍ତି, କ'ଣ କହିବେ ଏ ବିଷୟରେ?
ଆକ୍ଚୁଆଲି ସେଦିନ ଯେଉଁଦିନ ସିଜର ପାଇଁ ଆସିଥିଲେ ମ୍ୟାଡ଼ାମ୍ ମାନେ, ଆମେ 2 ଦିନ ବ୍ୟାକ୍ ପୂର୍ବରୁ ଆସିଥିଲେ, କାହିଁକିନା ପଟା ଗୁଡ଼ା ସିଜର ହେଇଯାଇଛି, ସେଦିନ ହିଁ ନେଇପାରିନଥିଲେ। ତ ଆଜି ଆମେ ଫାଇନାଲି ନେଉଛୁ। ସେଦିନ ଆକ୍ଚୁଆଲି ମୁଁ ଫିଲ୍ଡରେ ମୁଁ ଟିକେ କାମରେ ଥିଲି, ତ ମ୍ୟାଡ଼ାମ୍ ଏବଂ ଆମର ଏପିଆର୍ ଟିମ୍ ଆସିଥିଲେ କେନ୍ଦୁଝର ଡିଭିଜନ। ତ ସେଦିନ ଆକ୍ଚୁଆଲି କ'ଣ ଘଟଣା ହେଇଛି ଫିଲ୍ଡର ପୁରା ଏନକ୍ୱାରି ମୋତେ ମାନେ କ'ଣ ଏବେ କହିଲେ କି ହଁ ଶୁଣିଲି ଯେ ମାନେ କ'ଣ ଆଇସି ମ୍ୟାଡ଼ାମଙ୍କର କ'ଣ ଇନଭଲଭମେଣ୍ଟ ଅଛି ବୋଲିକି, କିନ୍ତୁ ତାର ପକ୍କା ପ୍ରୁଫ୍ ମୋ ପାଖରେ କିଛି ନାହିଁ କି କିଛି ନାହିଁ। ତ ସେଇଥିପାଇଁ ମୁଁ ସେଇ ବିଷୟରେ କିଛି ନାହିଁ। ତ ଯେଉଁ ଲୋକ ରଖିଥିଲା ଆମେ ତାକୁ ହିଁ ନେଇକି ଆସିଛୁ।
ତ ଆପଣ ଶୁଣିଛନ୍ତି କି ନାହିଁ ମ୍ୟାଡ଼ାମ୍?
ମୁଁ ଶୁଣିଛି, ମୋତେ ଫିଲ୍ଡରୁ କୁହାହେଲା, କିନ୍ତୁ ତାର କିଛି ରିଟିନ୍ ପ୍ରୁଫ୍ କିଛି ସେମିତି ମୋ ପାଖରେ ନାହିଁ, ଯେଉଁଥିପାଇଁ କି ମାନେ କ'ଣ କିଛି ଆକ୍ସନ୍ ନେଇ ହେବ କିଛି।
ଉପରୁ ପୁରା ପୁରି ଚାପ ପଡ଼ିଲା କି ଆଜ୍ଞା ସାର୍?
କିଛି ଚାପ ପଡ଼ିନି, ଆମେ ଖାଲି ଜଷ୍ଟ ଖବର ପାଇଲୁ ଏବଂ ବାସ୍ ଟିକେ ଖାଲି ପଟା ଗୁଡ଼ା ନେବାର ଲେଟ୍ ହେଲା, ନହେଲେ ଆମେ ତାଙ୍କୁ ଜିମାନାମାରେ ହିଁ ରଖିକି ନେଇଥିଲୁ। ଯେତିକି ପଟା ଥିଲା ସେତିକି ହିଁ ନେଇକି ଆସିଛୁ।
ଧନ୍ୟବାଦ ସାର୍।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।